Commissionerate Police, Bhubaneswar and Cuttack launched Know Your Police Com interactive program with the students of Sai International School and students of Unitone High School on today at Nandankanan Police Station and Capital Police Station respectively. The objective of program is to provide a first-hand experience to the students on police organizations and its role and responsibility.
ପିଲାମାନେ, ଆଉ ଗୋଟେ ଆସ, ଏଇ ଛୁଆ ଆସ ଟିକେ। ଏଇଟା ହେଉଛି ଷ୍ଟେସନ ଡାଏରୀ। ଏଗୁଡ଼ାକ ହେଲା ଷ୍ଟେସନ ଡାଏରୀ। ଯେତେବେଳକୁ କୌଣସି ଚୋରି କିମ୍ବା ବଡ଼ କ୍ରାଇମ୍ ହେଉଛି, ଛୋଟ ଛୋଟ ଜିନିଷ ଗୁଡ଼ା ଇନଫର୍ମେସନ୍ ଦିଆଯାଉଛି। ଧର ତମ ମୋବାଇଲ ହଜିଗଲା, ତମେ ଯାଉଛ, ତମ ସ୍କୁଲ ସାର୍ଟିଫିକେଟ୍ ହଜିଗଲା, ସେଭଳିଆ ଛୋଟ ଘଟଣା କିଛି ହେଉଛି ଯେଉଁଥିରେ କାହାକୁ ବାନ୍ଧିବା ନାହିଁ କିମ୍ବା କୋଉଠି ଧର୍ତ୍ତବ୍ୟ ଅପରାଧ ନୁହେଁ, ସେଇ ଜାଗାରେ ଷ୍ଟେସନ ଡାଏରୀ କରାଯାଉଛି। କ'ଣଟା ଷ୍ଟେସନ ଡାଏରୀ କିମ୍ବା ୟାକୁ କୁହାଯାଏ ଜେନେରାଲ ଡାଏରୀ ମଧ୍ୟ କୁହାଯାଏ, ଜିଡି କିମ୍ବା ଷ୍ଟେସନ ଡାଏରୀ କୁହାଯାଏ। ବୁଝିଲା କି? ତ ଯେତେବେଳେ କୌଣସି ପ୍ରକାର ନନକପ୍, କୌଣସି ପ୍ରକାର ଅଧର୍ତ୍ତବ୍ୟ ଅପରାଧ ହୁଏ, ଯେମିତି ମୁଁ ଏକ୍ଜାମ୍ପଲ୍ ଦେଲି, ତମ ରାସ୍ତା ଯାଉଛ, ପଡ଼ିଗଲ, ତୁମେ ରାସ୍ତା ଯାଉଛ, ତମର ସାର୍ଟିଫିକେଟ୍ ହଜିଯାଇଛି, ତୁମର ମୋବାଇଲଟା ହଜିଗଲା ବାଟରେ, ତ ସେଥିରେ ପୁଣି ଆଉ ଗୋଟେ ଡୁପ୍ଲିକେଟ୍ ତିଆରି କରିବା ତମ ସାର୍ଟିଫିକେଟ୍ ଦରକାର ପଡ଼ୁଛି। ତ ସେଇ ଜାଗାକୁ ଷ୍ଟେସନ ଡାଏରୀ କରାଯାଏ। ଷ୍ଟେସନ ଡାଏରୀ ଗୋଟେ ନମ୍ବର ରଖେ। ପ୍ରତିଦିନ ସକାଳ 8ଟାରେ ଏଇଟା ଓପନ୍ ହୁଏ ଏବଂ ନେକ୍ସଟ ଦିନ 8ଟାରେ ସରିଯାଏ ଏବଂ ସିରିଆଲ ନମ୍ବରଟା 1ରୁ ଆରମ୍ଭ ହେବ। ପ୍ରତିଦିନ 1ରୁ ଆରମ୍ଭ ହେବ। ଯେତେଟା ଇନଫର୍ମେସନ୍ ଆସିବ, ଯେତେ ପ୍ରକାର ଇନଫର୍ମେସନ୍ ଆସିବ, ସେଟାକୁ ଏଥିରେ ଏଣ୍ଟ୍ରି କରାଯାଏ, ନମ୍ବର ରହିବ। ଏଠି ରେକର୍ଡ, ଏଇଟା କୋର୍ଟ ମଧ୍ୟ ଗ୍ରହଣୀୟ ଏବଂ ବିଭିନ୍ନ ଅଫିସ ବା ବିଭିନ୍ନ ପ୍ରକାର ସଂସ୍ଥାରେ ମଧ୍ୟ ଏହାକୁ ଗ୍ରହଣୀୟ ହିସାବରେ ଧରାଯାଏ। ତ ଏହାକୁ କ'ଣ କୁହାଯାଏ? ଯେଉଁ ପ୍ରକାର ଅଧର୍ତ୍ତବ୍ୟ, ଯେଉଁଥିରେ କୌଣସି ପ୍ରକାର କଗ୍ନିଜିବଲ, ନନ୍ କଗ୍ନିଜିବଲ କହିଲେ ସେଇଟାକୁ ଏଥିରେ। ଆଚ୍ଛା, ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, କୌଣସି ପ୍ରକାର କଗ୍ନିଜିବଲ କେସେସ୍, ଧର୍ତ୍ତବ୍ୟ ଅପରାଧ, ଧର୍ତ୍ତବ୍ୟ ମାନେ ଚୋରି ହେଲା, ଡକାୟତି ହେଲା କି କାହାକୁ ବାଡ଼େଇଲା, ଏଗୁଡ଼ାକ ସବୁ ଏଥିରେ ଆମର କଗ୍ନିଜିବଲ କେସେସ୍ କୁହାଯାଏ, ଯେଉଁଥିରେ କିଛି ଲୋକ ଆରେଷ୍ଟ କରାଯିବ କିମ୍ବା କୌଣସି ଲୋକ ଧରାଯିବ, କୋର୍ଟକୁ ଯେଉଁ କେସେସଟା ପଠାଯିବ, ତାକୁ କୁହାଯାଏ ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ଏଥିରେ କଗ୍ନିଜିବଲ କେସ୍ ହେଇସାରିଲା ପରେ ଏଇଭଳିଆ ତାକୁ ଗୋଟେ ଆମର ଆଜିକାଲି ଦେଖ, ଏଇଟା ଇନଫର୍ମେସନ୍ ରିପୋର୍ଟ ଲେଖା ହେଇଛି। ଏଇଟା କରିସାରିଲା ପରେ ଆମର 154 CrPC ଅନୁସାରେ କରାଯାଏ ଏବଂ ଏକର୍ଡିଂଲି ଏଇଟା କରିସାରିଲା ପରେ ଗୋଟେ ଏଫଆଇଆର କପି ଦିଆଯାଏ। ଯେଉଁ ଲୋକ ୟାକୁ ରିପୋର୍ଟ ଦେଲା, ତମ ଧର ରିପୋର୍ଟ ଦେଲ, ୟାକୁ ଆମେ ରେଜିଷ୍ଟ୍ରି କରିସାରିଲା ପରେ ତମକୁ ନମ୍ବରଟା ଦେବୁ, ଗୋଟେ ଏଫଆଇଆର କପି ଦେବୁ। ଏଇଟା ତାପରେ ତଦନ୍ତ ହେବ। ତଦନ୍ତ ହେଇସାରିଲା ପରେ ତାକୁ କୋର୍ଟକୁ ଚାର୍ଜସିଟ୍ରେ ପଠାଯିବ, ଆରେଷ୍ଟ କରାଯିବ, ତାକୁ କୋର୍ଟକୁ ପଠାଯିବ। ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି। ଯେମିତି ସିପି ଟିକେ ଆଗରୁ କହିଲେ, ତାକୁ ସରିଲା ପରେ ଚାର୍ଜସିଟ୍ ଦିଆଯାଏ, କୋର୍ଟକୁ ତାକୁ ପଠାଯିବ। ସେ କ'ଣ କୁହନ୍ତି?
ପ୍ରତି ଥାନାରେ ଆମର ଜଣେ ଇନଚାର୍ଜ ଥାଆନ୍ତି, ଥାନାର ଦାୟିତ୍ୱରେ ରହନ୍ତି ଇନଚାର୍ଜ, ବର୍ତ୍ତମାନ ଇନ୍ସପେକ୍ଟର ଇନଚାର୍ଜ ହେଲା। ଇନ୍ସପେକ୍ଟର ଯିଏ, ସେ ଯଦି ଇନଚାର୍ଜ ହେଲା, ସେଟା କୁହନ୍ତି ଇନ୍ସପେକ୍ଟର ଇନଚାର୍ଜ ହେଲା। ଆଗ ସବ୍ ଇନ୍ସପେକ୍ଟର ଇନଚାର୍ଜ ଥିଲେ, ତେଣୁ ଅଫିସର OIC କୁହାଯାଉଥିଲା ହେଲା। ଥାନାର ଇନଚାର୍ଜଙ୍କ ରୁମ୍ରେ ଆମର କ'ଣ କ'ଣ ରହିବ, ଏପଟେ ଦେଖ। ଭିତରକୁ ପଶି ଆସ।
ପିଲା ଆସ, ଆଗକୁ ଆସ, ଆଗକୁ ଆସ। ପଛକୁ ଯାଅ। ଚାଲ।
ଏଇଟା ହେଲା କ୍ରାଇମ୍ ମ୍ୟାପ୍ ହେଲା। ଥାନା ଆଇଆଇସିଙ୍କ ରୁମ୍ରେ କ୍ରାଇମ୍ ମ୍ୟାପ୍ ରହିବ। ଏଇ ମ୍ୟାପ୍ରେ ଆମେ ଯଦି ଇଣ୍ଡିଆ ମ୍ୟାପ୍ରେ ଆମେ ସବୁ ଜାଗା ଜାଣିପାରୁଛୁ, ଏଠି ଆମର କ୍ରାଇମ୍ ସିଚୁଏସନ୍ ଅଛି। ସବୁ ଛୋଟ ଛୋଟ ବିନ୍ଦି ମରା ହେଇଛି, ଷ୍ଟାର ମରା ହେଇଛି, ସେଇଟା ସବୁ ରହୁଛି। ଚାଲ। ଆମର ରହିଲା ରେଡ୍ ସିମ୍ବଲ ହେଲା। ଯଦି ରେଡ୍ ସିମ୍ବଲ ରହୁଛି, ଏଟା ହେଉଛି ଚୋରି।
ଡକାୟତି ହେଲେ ଷ୍ଟାର ରହିଲା। ଯଦି କିଛି ଡକାୟତି ହେଇଛି, ତାହେଲେ ଆମର ଷ୍ଟାର ସିମ୍ବଲ। ଏଠି ଡକାୟତି ଗୋଟେ ହେଇଛି, ଏଠି ଗୋଟେ ଡକାୟତି ହେଇଛି, ହେଲା। ତେଣୁ ଏଇ କ୍ରାଇମ୍ ମ୍ୟାପ୍ରୁ ଆମେ ଦେଖିପାରିବା କୋଉଠି କ'ଣ ହେଲା, ଆମେ ଏଇଠୁ ଜାଣିପାରିବା, ହେଲା। ତାପରେ ଆଉ ଗୋଟେ ହେଉଛି ଆମର CCTNS, ବର୍ତ୍ତମାନ କ୍ରାଇମ୍ କ୍ରିମିନାଲ ଟ୍ରାକିଂ ସିଷ୍ଟମ ଆମର ହେଉଛି CCTNS ହେଉଛି। ବର୍ତ୍ତମାନ CCTNSରେ
The program started with a presentation by CP Shri S. Mohanty. Then the students were taken round the police station to see the activities undertaken at police station. The queries ranging from crime, criminals, sense of security, juvenile conflict with law etc. were taken up by CP and DCP.
କହୁଛି, ମୁଁ କହିଲି ଭୁବନେଶ୍ୱରରେ ଟ୍ରାଫିକ ପୁଲିସର ସଂଖ୍ୟା 150, ଆପଣମାନଙ୍କ ସଂଖ୍ୟା 10 ଲକ୍ଷ। ଆପଣ ଭାବୁଛନ୍ତି କଣ ଏ 150 ଆପଣମାନଙ୍କୁ ଟ୍ରାଫିକ କରିଦେବେ ଯଦି ନିଜେ ସୁଧାର ନ ହବା? ସେ କହିଲେ, ଆଉ କଣ ଆଉ ସୁଧାର ହୁଅନ୍ତୁ? ମୁଁ କହିଲି, ଆପଣ ଦେଖିବେ ଆନନ୍ଦ ବଜାର ଛକ ଗୋଟେ ଅଛି ଏଠି 9 ନମ୍ବର, ଯୋଉଠି ଆମ ପାଖରେ ଲୋକ ନାହିଁ ବୋଲି ଟ୍ରାଫିକ ସିଗ୍ନାଲ ଅଛି, କିନ୍ତୁ ଆମେ ଟ୍ରାଫିକ କନଷ୍ଟେବଲ ଦେଇପାରୁନାହୁଁ, ଲୋକ ନାହାନ୍ତି। ସେଠି ଆପଣ ଦେଖିବେ ନାଲି, ବ୍ଲୁ, ରେଡ୍, ୟେଲୋର କିଛି ମାନେ ନଥାଏ। ଯିଏ ଯେତେବେଳେ ଏବଂ ଅଡି କାର, ସବୁଠୁ କଷ୍ଟଲି କାର, ଯୋଉ 40 ଲକ୍ଷ କାର ମଧ୍ୟ ବୁଲୁଛି ଭୁବନେଶ୍ୱର ରାସ୍ତାରେ, ସେମାନେ ମଧ୍ୟ ନାଲି ଦେଖିକି ଆଗକୁ ଯିବେ, କାରଣ କେହି ନାହିଁ। ମୋ କହିବା କଥା ଯେ ଏତିକି କଣ ମୋର ଗୋଟେ କର୍ତ୍ତବ୍ୟ ପରାୟଣତା ନାହିଁ ସମାଜ ପ୍ରତି? ସେଠି ଗୋଟେ କନଷ୍ଟେବଲଟେ ଛିଡା ହେଇଛି ବୋଲି ମୁଁ କଣ ପଳେଇବି ନାଲି ଲାଇଟ୍ ନଥିବ ବୋଲି? ମୁଁ ସେଇଥିଲାଗି କହିବା କଥା ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ଅଛି ସମାଜରେ ଶୃଙ୍ଖଳା ରକ୍ଷା କରିବା ପାଇଁ। ମୁଁ ଯଦି ସେଇ କର୍ତ୍ତବ୍ୟ ପ୍ରତି ମୋ ସଚେତନତା ଅଛି, ତାହେଲେ ଅନେକ ସମୟରେ ଆମର କାମ ସରଳ ହେଇଯିବ। ସବୁବେଳେ ଦରକାର ହବନି ସବୁ ନାଲି ଲାଇଟ୍ ଜାଗାରେ ପୁଲିସ ଦେବା ପାଇଁ। ଦରକାର ହଉଛି ଏଇଥିଲାଗି ଯେତେବେଳେ ଆମେ ଭୁଲି ଯାଉଛେ ଆମର କର୍ତ୍ତବ୍ୟ ଅଛି। ତେଣୁ ମୁଁ ସବୁବେଳେ କହେ, ମୁଁ କହୁନି, ସମାଜ ବିଜ୍ଞାନୀ ମାନେ କହୁଛନ୍ତି ଯେ ଯୋଉଟା ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଯେହେତୁ ସମସ୍ତେ ସେଟା କରିପାରିବେନି, କାହିଁକି କରିପାରିବେନି? କିଏ ଶିକ୍ଷକ ଅଛନ୍ତି, କିଏ ବୈଜ୍ଞାନିକ ଅଛନ୍ତି, କିଏ ଡାକ୍ତର ଅଛନ୍ତି, କିଏ ଇଞ୍ଜିନିୟର ଅଛନ୍ତି, କିଏ ସାମ୍ବାଦିକ ଅଛନ୍ତି, ସେମାନେ ତାଙ୍କର ନିଜର ପେସା କରୁଛନ୍ତି, ଫୁଲ ଟାଇମ ପେସା। ତେଣୁକରି ସବୁବେଳେ ସୁରକ୍ଷା ଦେଇପାରିବେନି ସେମାନେ। ତେଣୁ ଆପଣମାନେ ସମସ୍ତେ, ଆମେମାନେ ମିଶିକିରି ଗୋଟିଏ ସଂସ୍ଥା ଗଢିଲୁ। ଆମେ କହିଲୁ, ପୁଲିସ ତମେ ଫୁଲ ଟାଇମ ଆମକୁ ସୁରକ୍ଷା ଦବ, ଯେମିତି ସାମ୍ବାଦିକ, ଯେମିତି ଶିକ୍ଷକ, ଯେମିତି ଆଡଭୋକେଟ, ଯେମିତି ଡାକ୍ତର, ତମେ ମଧ୍ୟ ସେମିତି ଗୋଟେ ପ୍ରଫେସନାଲ ଗ୍ରୁପ, ତମେ ଆମକୁ ଦବ। କିନ୍ତୁ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମେ ଦେଇପାରୁନୁ ସମୟ, ତମେ ଆମ ପାଇଁ କର। କିନ୍ତୁ ଭୁଲିଯିବା କଥା ନୁହେଁ ଯେ ଆମର ମଧ୍ୟ ଗୋଟିଏ କର୍ତ୍ତବ୍ୟ ଅଛି ସମାଜରେ ଶାନ୍ତି ରଖିବା ପାଇଁ। ସେଇଥିଲାଗି ଆମେ କହୁ, ସେଥିଲାଗି ମୁଁ ସବୁବେଳେ କହେ ଯେ ଆମେ ସମସ୍ତେ ଗୋଟେ ସୁସ୍ଥ ପରମ୍ପରା ପାଇଁ ସମାଜରେ ଆମେ ପ୍ରତିଶ୍ରୁତିବଦ୍ଧ ହବା କଥା। ମୁଁ ପୁଲିସ ହଉ ବା ଜନସାଧାରଣ ହଉ, ଏମାନଙ୍କର ସମଷ୍ଟି ଯଦି ହବ, ଆହୁରି ସୁନ୍ଦର ଭାବରେ ଆମେ ଗୋଟିଏ ସମାଜ ଗଢିପାରିବା ବା ଦେଖିପାରିବା। ପୁଲିସର ଡ୍ୟୁଟିଜ କଣ? ମୁଁ କିଛି ଜିନିଷ ରଖିଛି। ବହୁତ ଡ୍ୟୁଟି ତ ଅଛି, ସେଥିରୁ ମୁଁ 5-10ଟା ମୁଖ୍ୟତଃ ଡ୍ୟୁଟି ଯୋଉ ବା ଆମର କର୍ତ୍ତବ୍ୟ ସେଗୁଡାକୁ ନେଉଛି। ଗୋଟେ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା
Student was given return gift containing a freezer magnet sticker with commissionerate logo and a pen. On this occasion, Dr. Bijay Kumar Sahu, Chairman Sai International School, Shri Anup Sahu IPS, DCP, Bhubaneswar, Shri Akhileshwar Singh IPS, DCP, Cuttack, Shri KB Sahu, DCP, Armed, Shri R.K. Paikroy Additional DCP, Bhubaneswar, ACPs, ISICs of Bhubaneswar and including SK Sarfuddin, ACP, Cuttack, ISICs of Cantonment and Mal Godown were present.
ରକ୍ଷା କରିବା ସହିତ ନିଜ ପରିବାରର କେୟାର ନ କରି ଅନ୍ୟ ପ୍ରତି ନିଜର ସୁବିଧା, ଅନ୍ୟର ସୁବିଧା କରିବା, ଯାହାଦ୍ୱାରା କି ଅନ୍ୟମାନେ କେମିତି ଖୁସିରେ ରହିବା, ନିଜେ ନ ଶୋଇ ରାତି ଯାକ ମାନେ ପୋଲିସ ରୁହନ୍ତି।
କିଏ ଦାଦା, ବାପା, ଭାଇ କି କିଏ ଅଛନ୍ତି କି ପୁଲିସରେ ତମର? କେହି ନାହାନ୍ତି? ଆଚ୍ଛା ହଉ। ତମର ଏଇ ଯୋଉ ସେନ୍ସିଟିଭିଟି ବା ସମ୍ବେଦନଶୀଳକୁ ମୁଁ ବହୁତ ପ୍ରଶଂସା କରିବି। ବସ। ଆଉ କିଏ କହିବେ?
ଆମକୁ ବହୁତ ହେଲ୍ପ କରନ୍ତି, ଯେମିତି କିଛି ଅସୁବିଧାରେ ପଡ଼ିଥିଲେ ସେମାନେ ଆମର ସଲ୍ୟୁସନ ବାହାର କରନ୍ତି ତ।
ଆରେ ବାଃ।
କିଛି ବି ଅସୁବିଧା ଥିବ, ଯେମିତିକି ବାଟରେ ଯାଉଥିବ, କିଏ କ'ଣ କହିଲା, ଆମେ ସେଇଠି ପୋଲିସକୁ ବି ଫୋନ କରୁ। କିଛି ଚୋରି ହେଲା ପୋଲିସକୁ, ମାନେ ଟିକେ ଟିକେ କଥାରେ ବି ଆମେ ପୋଲିସକୁ ବହୁତ ଇମ୍ପୋର୍ଟାଣ୍ଟ ଦଉ। ପୋଲିସ ହେଉଛନ୍ତି ଆମର ବହୁତ ହି ବେଷ୍ଟ ଫ୍ରେଣ୍ଡ ଆଣ୍ଡ ସେ ବହୁତ ହି ଆମର ହେଲ୍ପ।
କାମ କି ନାହିଁ? ତମ ଘର, ତମ ନିଜ ଘର କଥା କୁହ ବା ଘର ପଡୋଶୀ କଥା କୁହ, ଆମର ଗୋଟେ କର୍ତ୍ତବ୍ୟ ନୁହଁ କି ସମସ୍ତଙ୍କର? ତାମାନେ ଆମ ସମସ୍ତଙ୍କର ଯୋଉ କର୍ତ୍ତବ୍ୟ ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସେଇଟା ଗୋଟିଏ ସଂସ୍ଥା ଉପରେ ନ୍ୟସ୍ତ କରାଯାଇଛି, ଯୋଉ ସଂସ୍ଥାକୁ ଆମେ ପୁଲିସ କହୁଛୁ ଏବଂ ଯାହାକୁ ଚିହ୍ନିବା ପାଇଁ ଏ ପ୍ରକାର ଗୋଟେ ୟୁନିଫର୍ମ ଦିଆଯାଇଛି। ତେଣୁ ସମସ୍ତଙ୍କର ଯୋଉ କର୍ତ୍ତବ୍ୟ, ମୁଁ ଭାବୁଛି ଆମ ସମସ୍ତଙ୍କର ଯୋଉଟା କର୍ତ୍ତବ୍ୟ, ସେଇଟା ଗୋଟିଏ ସଂସ୍ଥାକୁ ଦିଆଯାଇଛି କରିବା ପାଇଁ। କିନ୍ତୁ ଭୁଲିଯିବା କଥା ନୁହେଁ ଯେ ଆମ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ଅଛି